ବାଜିଲା ନିର୍ବାଚନୀ ବିଗୁଲ। ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଶେଷ 4ଟି ପର୍ଯ୍ୟାୟରେ ଭୋଟ ଦେବ ଓଡ଼ିଶା। ମେ 13, ମେ 20, ମେ 25 ଓ ଜୁନ୍ 1 ତାରିଖରେ ଓଡ଼ିଶାରେ ଭୋଟ ନିଆଯିବ। 4ଟି ପର୍ଯ୍ୟାୟରେ 21 ଲୋକସଭା ଓ 147 ବିଧାନସଭା ଆସନରେ ହେବ ମତଦାନ। ମେ 13ରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା ଓ ଏହି ସଂସଦୀୟ କ୍ଷେତ୍ରରେ ଆସୁଥିବା 28 ବିଧାନସଭା ପାଇଁ ଭୋଟ ନିଆଯିବ। ମେ 20ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଲୋକସଭା ସହିତ 35 ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ମେ 25ରେ ତୃତୀୟ ପର୍ଯ୍ୟାୟରେ 6 ଲୋକସଭା ସିଟ୍ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ପାଇଁ ମତଦାନ ହେବ। ଏଥିସହିତ 42 ବିଧାନସଭା ଆସନରେ ନିଆଯିବ ଭୋଟ। ଜୁନ୍ 1 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକସଭା ସହିତ ଏହି ସଂସଦୀୟ କ୍ଷେତ୍ରର 42 ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିସହିତ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି।
Odisha में first notification, this will be conducted in phases, and first phase would be on 18th April and date of poll would be 13th May. Fifth phase में होगा, second phase of the Assembly of Odisha, 26th April and 20th May. Then sixth phase and seventh phase also, Odisha would have the assembly elections.
ଓଡ଼ିଶାରେ ଫୋର୍ଥ ଫେଜ୍ରେ, ଫିଫ୍ଥ ଫେଜ୍ରେ, ସିକ୍ସଥ ଫେଜ୍ରେ ଏବଂ ସେଭେନ୍ଥ ଫେଜ୍ରେ ନିର୍ବାଚନ ହେବ। ଆମର ଡେଟ୍ ଅଫ୍ ପୋଲ୍ ହେଉଛି 13 ମେ, 20 ମେ, 25 ମେ ଏବଂ 1 ଜୁନ୍। ଯେମିତି କହିଲି, ଯେଉଁଦିନ ପାର୍ଲାମେଣ୍ଟର ନିର୍ବାଚନ ହେବ, ସେଇଦିନ ସେଇ ପାର୍ଲାମେଣ୍ଟ ଅଣ୍ଡରରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଧ୍ୟ ନିର୍ବାଚନ ହେବ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାର୍ଯ୍ୟକାରୀ ହେଇଗଲା। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, କେନ୍ଦ୍ର ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ରାଜ୍ୟ ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ପଲିଟିକାଲ ପାର୍ଟିମାନଙ୍କ ପାଇଁ ଆପ୍ଲିକେବୁଲ୍, ଇଭେନ୍ ସରକାରୀ କର୍ମଚାରୀମାନଙ୍କ ମଧ୍ୟ ପାଇଁ ଆପ୍ଲିକେବୁଲ୍। ଗତ ଥରକ ଓନ୍ଲି 10% ବୁଥରେ ୱେବକାଷ୍ଟିଂ କରାଯାଇକି ଯେଉଁ ଜାଗାରେ ଏମିତିକା ପୋଲିଂ ଏଜେଣ୍ଟ ମାନେ ଆସିକି ଭୋଟିଂ କମ୍ପାର୍ଟମେଣ୍ଟ ପାଖରେ ଦେଖୁଥିଲେ କିଏ କାହାକୁ ଭୋଟ ଦେଉଛି, ଗୋଟେ ପାର୍ଟିକି ଭୋଟ ଦେଲେ ମୁଣ୍ଡ ଏମିତି କରୁଥିଲେ, ଆଉ ଜଣକୁ ଭୋଟ ଦେଲେ ଏମିତି କରୁଥିଲେ, ସେଗୁଡ଼ାକ ଏସବୁ ଏଥରକ ହେଇପାରିବନି। ଯେଉଁମାନେ ପୋଲିଂ ଦାୟିତ୍ୱରେ ରହିବେ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ସହିତ ଗୋଟେ ଡିସମିସାଲ ଅର୍ଡ଼ର ବା ସସ୍ପେନ୍ସନ୍ ଅର୍ଡ଼ର ମଧ୍ୟ ରେଡ଼ି ହେଇକି ଅଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ, ମେ 13, ମେ 20, ମେ 25 ଏବଂ ଜୁନ୍ 1 ତାରିଖ।
ଦୀପ୍ତି, ଦେଖନ୍ତୁ, ଅଲରେଡି ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଇସିଆଇ କାଲି ଡେଟ୍ ଘୋଷଣା କରିଦେଇଛନ୍ତି। 4ଟି ପର୍ଯ୍ୟାୟରେ ଓଡ଼ିଶା ନିର୍ବାଚନ ହବାକୁ ଯାଉଛି। ଆପଣ ଜାଣିଛନ୍ତି, ଯଦି ଦେଖିବେ ଯୋଉ ପର୍ଯ୍ୟାୟରେ, କାରଣ ମେ 13 ଠାରୁ ଆରମ୍ଭ ହଉଛି, ମେ 20, ମେ 25, ଜୁନ 1, 4 ଲୋକସଭା 28 ବିଧାନସଭା ପ୍ରଥମେ ହବ। ମେ 20ରେ 5 ଲୋକସଭା 35ଟି ବିଧାନସଭା, 6 ଲୋକସଭା 42ଟି ବିଧାନସଭା ମେ 25ରେ ହବ, 6 ଲୋକସଭା 42ଟି ବିଧାନସଭା ଜୁନ 1ରେ ହବ। ଆପଣ ଯଦି ଦେଖିବେ, ଇଏ ତାରିଖ ଆସିବା ପରେ ଏବେ ଟିକେଟ କସରତ ସବୁ ଦଳରେ ଆରମ୍ଭ ହେଇଯାଇଛି। ଗତକାଲି ଆପଣ ଜାଣନ୍ତି, ଭାରତୀୟ ଜନତା ପାର୍ଟିର ନିର୍ବାଚନ କମିଟି ବୈଠକ ବସିଥିଲା। ଦଳର ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଥିଲେ। ବିଧାନସଭା ଓ ଲୋକସଭାରେ କୋଉମାନେ କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କ ଉପରେ ଘମାସାନ ବୈଠକ ହେଇଛି। ଅଲରେଡି ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି, ନିର୍ବାଚନ ମଣ୍ଡଳୀ ୱାରି ସମୀକ୍ଷା କରାଯାଇଛି। ସେମାନଙ୍କର କିଏ କିଏ କ୍ୟାଣ୍ଡିଡେଟ୍ ହଉଛନ୍ତି ବା ହେବେ, ସେ ସମ୍ପର୍କରେ ଆଲୋଚନା କରାହେଇଛି। କଂଗ୍ରେସ ମଧ୍ୟ ତାଙ୍କର ସ୍କ୍ରିନିଂ କମିଟି 19 ତାରିଖରେ ବସିବାକୁ ଯାଉଛି। ଅର୍ଥାତ୍ ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜିବା ପରେ ସବୁ ଦଳ ତାଙ୍କର ତୟାରୀ ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ଯୋଦ୍ଧାଙ୍କୁ ଯୋଉ ମଇଦାନକୁ ଓହ୍ଲେଇବେ, ସେ ଯୋଦ୍ଧାଙ୍କୁ ବର୍ତ୍ତମାନ କି କୋଉମାନେ ଯୋଦ୍ଧା ହେବେ, କିଏ କୋଉ ଦଳରୁ ଯୋଦ୍ଧା ହେବ, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଖୁବ ଶୀଘ୍ର ଯୋଉ ଦଳ ଗୁଡିକ ଅଛନ୍ତି, ସେମାନଙ୍କର କ୍ୟାଣ୍ଡିଡେଟ୍ ମଧ୍ୟ ଘୋଷଣା କରିବେ। ତେଣୁ ରାଜନୈତିକ ଗତିବିଧି ବଢିଛି। ଆଉ ଯଦି ଆପଣଙ୍କର ମଡେଲ କୋଡ ଅଫ କଣ୍ଡକ୍ଟ ଦେଖିବେ ଯେ ଗତକାଲି ଠାରୁ ତାରିଖ ଆସିଲା ସହିତ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି। ଏଥର ବିଶେଷ କରିକି ଯେ ମନି, ହଁ, ମସଲ, ଆଉ ତା ସହିତ ଯଦି ଆପଣ ଦେଖିବେ, ଏଇ ଦିଗ ଗୁଡିକ ଉପରେ ଅଧିକ ଫୋକସ କରିଛି ECI, Election Commission of India, କିଭଳି ଟଙ୍କା କାରବାରକୁ ରୋକାଯାଇ ପାରିବ, ଆଉ ଯୋଉଠି ହିଂସା ହଉଛି ହିଂସାକୁ କେମିତି ରୋକାଯାଇ ପାରିବ। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଯୋଉଗୁଡ଼ିକ ଫେକ୍ ନ୍ୟୁଜ ରହୁଛି ବା ଲୋକଙ୍କୁ ଗୁଜବ କରାଯାଉଛି, ତା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ଇସିଆଇଙ୍କ ତରଫରୁ ନିର୍ଦ୍ଦେଶନାମା ରହିଛି। ଆଉ ତାରିଖ ଆସିବା ପରେ ରାଜ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ସବୁ ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି, ସହଯୋଗ ଲୋଡ଼ିଛନ୍ତି। ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି।